ଆପଣଙ୍କ ଘରର ଐଶାନ୍ୟ କୋଣରେ କେବେ ମଧ୍ୟ ବାଥରୁମ୍ କିମ୍ବା ଟଏଲେଟ୍ ରଖିବେ ନାହିଁ। କାରଣ ଐଶାନ୍ୟ କୋଣରେ ଯଦି ବାଥରୁମ୍ କିମ୍ବା ଟଏଲେଟ୍ ରୁହେ, ତେବେ ଆପଣଙ୍କର ଛୁଆ ପିଲାମାନେ ପାଠପଢ଼ାରେ ଅନିଚ୍ଛା ଦେଖାଇବେ, ସେମାନଙ୍କ ପାଠପଢ଼ାରେ ବାଧାବିଘ୍ନ ସୃଷ୍ଟି ହେବ ଏବଂ ଏପରିକି ମଧ୍ୟ ଆପଣଙ୍କର ପିଲାମାନେ ନିଶାସକ୍ତ ମଧ୍ୟ ହେଇଯିବାର ଚାନ୍ସ ଅଛି। ତେଣୁ ଯେତେ ପାରିବେ ଏଭଏଡ଼୍ କରିବେ। ଯଦି ଆପଣଙ୍କର ଐଶାନ୍ୟ କୋଣରେ ବାଥରୁମ୍ କିମ୍ବା ଟଏଲେଟ୍ ହେଇଯାଇଛି, ତାକୁ ଆପଣ ଘୁଞ୍ଚେଇବା ସହଜ ପର ହେଉନାହିଁ, ତେବେ ଆପଣ ସେ ବାଥରୁମ୍ର ଭିତର ପଟୁ ବାହାର ପଟୁ ଗ୍ରୀନ୍ କଲର୍ର ତାକୁ ଡେକୋରେସନ୍ କରିବେ, ଗ୍ରୀନ୍ କଲର୍ ପେଣ୍ଟିଂ କରିଦେବେ ଏବଂ ବାଥରୁମ୍ ଭିତରେ ଯାହା କିଛି ଆପଣଙ୍କର ଆସବାବପତ୍ର ୟୁଜ୍ ହୁଏ, ବାଲ୍ଟି, ବ୍ୟାରେଲ୍, ଟବ୍, ମଗ୍, ଏସବୁ ଆପଣ ଗ୍ରୀନ୍ କଲର୍ର ରଖିବେ ଏବଂ ଛୋଟ ଛୋଟ ପ୍ଲାଣ୍ଟ, ଯେଉଁଟାକି ସଜୀବ ଗଛ, ମାନେ ଛୋଟ ଛୋଟ ଗଛ, ଯାହାର ପ୍ଲାଷ୍ଟିକ୍ ଗଛ ଲଗେଇବେନି, ସଜୀବ ଗଛ ଲଗେଇବେ। ଦେଖିବେ ଆପଣଙ୍କର ଏ ଯେଉଁ ଐଶାନ୍ୟ କୋଣରେ ବାଥରୁମ୍ ଥିବା ଯୋଗୁଁ ଯାହା କିଛି ପ୍ରୋବ୍ଲେମ୍ କ୍ରିଏଟ୍ ହେଇଥିଲା, ତାହା ସବୁ ଅଟୋମେଟିକ୍ ଦୂରେଇ ଯିବ।